ଏ ମାମା ଜନ୍ମ ବେଳୁ କହୁଥିଲେ କି ଝିଅ ଚାହୁଁଥିଲୁ, ପୁଅ ହେଇଗଲା। ହଁ, ଏଇଟା ସତ କଥା କି ବର୍ଷା ମ୍ୟାମ୍ ଆଗ ରେଡ଼ି ହେଇଯାଉଥିଲେ, ମୋର ମେକଅପ୍ ଆଉ ହେୟାର ଷ୍ଟାଇଲ୍ ଅଧିକ ଟାଇମ୍ ଲାଗୁଥିଲା ଟିକେ।
ବସ୍ ବହୁତ ଜଲ୍ଦି ସିନେମାରେ ହଲ୍ରେ ଆସିବାକୁ ଯାଉଛି, ମାନେ ଦୁର୍ଗା ପୂଜାରେ ମାର୍କେଟ ପୁରା ଗରମା ଗରମ ରହିବ। ବସ୍ ଜରିଆରେ ଆପଣମାନେ ବହୁତ ସାରା ଏଣ୍ଟରଟେନିଂ ହେବେ, ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ ପରଦାରେ ଦେଖିବେ, ତା ସହିତ ରାଜ ରାଜେଶଙ୍କୁ ବି ଦେଖିବେ, ଯାହାଙ୍କୁ ସବୁବେଳେ ସିନେମାରେ ବି ଦେଖିଛନ୍ତି କିନ୍ତୁ ସିରିଏଲରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏବେ ମୋ ସହିତ ଅଛନ୍ତି ରାଜ ରାଜେଶ। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ବହୁତ ବହୁତ ଧନ୍ୟବାଦ ଏତେ ଭଲ ଇଣ୍ଟ୍ରୋଡକ୍ସନ୍ ଦେଇଥିବାରୁ।
ଗଣେଶ ପୂଜା ଆଣ୍ଡ ବସ୍ ଆଉ ସମ୍ମାନିତା ମିଳିତ ଭାବରେ ଆଜି ଯେଉଁ ପୁଣି ଥରେ ଲୋକଙ୍କ ଜରିଆରେ କନେକ୍ଟ ହେବା ପାଇଁକି ଗୋଟେ ମାଧ୍ୟମ ଯେଉଁଟା ବାଛିଲେ, କେମିତି କ'ଣ ଥିଲା ଆର ପ୍ରୟାସଟି କ'ଣ?
ବିଘ୍ନହର୍ତ୍ତା ଗଣପତି ବାପା ସମସ୍ତେ ହିଁ ଜାଣନ୍ତି। ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରିବି, ଯେଉଁମାନେ ବି ପ୍ରତିଦିନ ଦେଖୁଛନ୍ତି ଆଉ ଯେଉଁମାନେ ସବୁ ଓଡ଼ିଶାବାସୀ ଅଛନ୍ତି ଆଉ ସମଗ୍ର ବିଶ୍ୱର ସବୁ ଲୋକମାନଙ୍କ ପାଇଁ ଯେ ଗଣପତି ବାପା ସମସ୍ତଙ୍କ ବିଘ୍ନ ହରଣ କରନ୍ତୁ। ତ ଏତେ ଭଲ ଆଉ ଏତେ ପବିତ୍ର ଦିନରେ ଯିଏକି ସବୁ ଅସୁବିଧା, ସବୁ ବାଧାବିଘ୍ନକୁ ଦୂରେଇକି ଆମ ଜୀବନରେ ଆଗକୁ ଯେମିତି ବଢ଼ିବାର ସାହସ ଦେଇଥାନ୍ତି ଗଣପତି ବାପା, ତ ସେମିତି ଆମେ ଆଶା କରୁଛୁ ଆମ ବସ୍ ପାଇଁ ଏଇଟା ଗୋଟେ ଭଲ ଶୁଭାରମ୍ଭଟେ। ଆଉ ଆଶା କରୁଛୁ ଏଇ ଜିନିଷଟି ଆଗକୁ ଯାଇକି କିଛି ବି ବାଧାବିଘ୍ନ ସାମ୍ନା ନ କରିକି, ଯାହା ବି ଅସୁବିଧା ଅଛି ସବୁ ସାମ୍ନା କରି ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକମାନଙ୍କ ମନ ଜିତିବ।
ଆଚ୍ଛା, ମାନେ ଝିଅ ହେବାକୁ ପସନ୍ଦ? ଘରେ ମା କିଛି କହୁନାହାନ୍ତି ଏତେ ଲମ୍ବା ଲମ୍ବା ଚୁଟି ରଖିଛନ୍ତି?
ଏ ମାମା ଜନ୍ମ ବେଳୁ କହୁଥିଲେ କି ଝିଅ ଚାହୁଁଥିଲୁ, ପୁଅ ହେଇଗଲା। ତ ସେଇଥିପାଇଁ ତାପରେ କିଛି ଗୋଟେ ଚେଞ୍ଜ ଦରକାର, ତ ସେଇଥିପାଇଁ ଗୋଟେ ଭଲ ଲାଗେ ଯେ ଟିକେ ହଁ ଆମର କ୍ୟାରି କରିବା କିନ୍ତୁ ବହୁତ କଷ୍ଟ, ସତ କଥା କହିବି ହଁ।
କହିଲେ କେମିତି, ମାନେ କେତେ ତେଲ ଲଗାଉଛନ୍ତି, ଯେମିତି ସଫାସଫି କେତେ, ମାନେ ଡ୍ରାଏ କଲର୍ ବି କରିଦେଇଛନ୍ତି?
ବହୁତ। ଆକ୍ଚୁଆଲି ବସ୍ ଫିଲ୍ମରେ ଲୋକମାନେ ଦେଖିବାକୁ ପାଇବେ ଯେ ମୋର ଯେଉଁ ଲମ୍ବା ଚୁଟି ସବୁବେଳେ ଏମିତି ବାନ୍ଧିକି ବୁଲୁଥାଏ, ତ ବସ୍ରେ ବହୁତ ସାରା ହେୟାର ଷ୍ଟାଇଲ୍ସ ବି କରିଛି, ଯେଉଁଠିକି ହଁ, ଏଇଟା ସତ କଥା କି ବର୍ଷା ମ୍ୟାମ୍ ଆଗ ରେଡ଼ି ହେଇଯାଉଥିଲେ, ମୋର ମେକଅପ୍ ଆଉ ହେୟାର ଷ୍ଟାଇଲ୍ ଅଧିକ ଟାଇମ୍ ଲାଗୁଥିଲା ଟିକେ।
ଆଚ୍ଛା, ମାନେ ଆଗକୁ କିଛି ଶିବଙ୍କ ରୋଲ୍ କି କିଛି ମାନେ ଠାକୁରଙ୍କର ଚରିତ୍ର ଆମେ ଦେଖିବାକୁ ପାଇବୁ ଏ ପରଦାରେ କି ଆମର ଛୋଟ ପରଦାରେ ଦେଖିବାକୁ ପାଇବୁ କି?
ଆକ୍ଚୁଆଲି ଲମ୍ବା ଚୁଟି ମୁଁ ଫାର୍ଷ୍ଟ ସେଇଥିପାଇଁ ରଖିଥିଲି, ଛୋଟ ପରଦାରେ ଯେଉଁ ମୋର ସିରିଏଲଟି ଚାଲିଛି ସେଥିରେ ମୁଁ ଶିବଙ୍କ ଅଂଶ ହେଇଥିଲି, ତ ସେଇଠି ଯେଉଁ ଲମ୍ବା ଚୁଟି ରଖିଥିଲି ସେଇଠୁ ହିଁ ମୋତେ ଭଲ ଲାଗିଲା ମୋ ନିଜ ଲୁକ୍ ଲମ୍ବା ଚୁଟିରେ, ତ ସେଇଥିପାଇଁ ତା ପରଠୁ ହଁ। ତାପରେ ପଇସା ଏତେ ନାହିଁ ନା, ତ ସେଇଥିପାଇଁ ବର୍ଷକୁ ଥରେ ଖଣ୍ଡେ ଚୁଟି କାଟୁଛି।
ସିନେମାରେ ବର୍ଷା ପ୍ରିୟଦର୍ଶିନୀ ମାନେ ଆମର ବସ୍ଙ୍କର ହୁକୁମ ଚାଲିଛି, ଘରେ କାହାର ହୁକୁମ ଚାଲେ?
ସିନେମାରେ ବି ପାର୍ସିଆଲି ଦୁଇ ଜଣଙ୍କ ହୁକୁମ ଚାଲିଛି ଯେ ମତଲବ ସିଏ ବି ଗୋଟେ ବସ୍, ମୁଁ ବି ଗୋଟେ ବସ୍, ଦୁଇ ବସ୍ଙ୍କର ହୁକୁମ ଯେତେବେଳେ ଟକରା ଟକରି ହେଇଯାଉଛି ସେତେବେଳେ ହିଁ ଫିଲ୍ମଟି ବାହାରିଛି। ଆଉ ଘରେ ହୁକୁମ ସବୁବେଳେ ମୋ ମାଆଙ୍କର ହିଁ ଚାଲେ।
ସିନ୍ରେ ଆମେ ରୋମାଣ୍ଟିକ୍ ସିନ୍ ଦେଖିବୁ, ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ romantic scene?
Not exactly romantic scene, but ହଁ, ଲୋକମାନେ ହଲ୍କୁ ଆସିଲେ ଜାଣିପାରିବେ, ଦେର୍ is ସଙ୍ଗ, ଗୀତ ଅଛି ସେଥିରେ, ତ ସସ୍ପେନ୍ସ ଟିକେ ରହିଲେ ଭଲ ଲାଗିବ ଲୋକମାନଙ୍କୁ ଦେଖିବେ ହେଲେ ଆଟଲିଷ୍ଟ, ଆଣ୍ଡ ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ।
ଆପଣଙ୍କ ଚରିତ୍ର ଯେମିତିକି ରହିଲେ ବସ୍ର ଟକରା ଟକରି ପୁରା ଚାଲିଛି, ତ ସିନେମା ହଲ୍ରେ ସେମିତି ମାନେ ଆମର ଦୁର୍ଗା ପୂଜାରେ ଟକରା ଟକରି ପୁରା ଦବ ନା ପୁରା ଏକଦମ?
ମୋ ପାଇଁ ମୁଁ ଡେଫିନେଟଲି କହିବି, ଏଇଟା ମୋ ପାଇଁ ପ୍ରଥମ ଥର ପାଇଁ ଦଶହରା ମାର୍କେଟରେ, ତ ନର୍ଭସ୍ ତ ମୁଁ ବହୁତ ଅଛି। ତାପରେ କହିବି କି ନାଇଁ, ଟକରା ଟକରି ନୁହେଁ, ସବୁ ଭାଇ ଭାଇ ହିସାବରେ ହିଁ ଆଗକୁ ବଢ଼ିବେ, କାହିଁକିନା ଓଡ଼ିଆ ଇଣ୍ଡଷ୍ଟ୍ରି ହିଁ ଗୋଟେ ଛୋଟ ଇଣ୍ଡଷ୍ଟ୍ରିଟେ, ତ ଏଠି ସମସ୍ତଙ୍କ ପାଇଁ ସମସ୍ତଙ୍କ ସହଯୋଗ ବହୁତ ଦରକାର। ଏବେ ଟକରା ଟକରି ନୁହେଁ, ଓଡ଼ିଆ ଫିଲ୍ମ ଏକାଠି ମିଶିକି ଆଗକୁ ବଢ଼ିବା, ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ।
ବର୍ଷା ପ୍ରିୟଦର୍ଶିନୀଙ୍କ କଥା ଯଦି ମୁଁ ପଚାରିବି, ସୁଟିଂ ସେଟ୍ କଥା ଟିକେ ଯଦି ମନେ ପକାଇବା, କେମିତି କ'ଣ ଥିଲା? ତାଙ୍କର ଗୋଟେ ଭଲ ଗୁଣ କହିବ, ଦେନ୍ ତାପରେ ଗୋଟେ ଖରାପ ଗୁଣ କହିବ।
ଭଲ ଗୁଣ, she is very much cooperative. ଖରାପ ଗୁଣ ସେମିତି ମୁଁ କିଛି ଦେଖିନି ନା। ଆଉ ମୋତେ ମୁଁ ଇଏ ଆଗରୁ ଶୁଣିବାକୁ ପାଉଥିଲି କି ହଁ, ରେଡ଼ି ହେବାକୁ ଟାଇମ୍ ଲାଗେ, ଇଏ ଲାଗେ, ବଟ୍ ମୋତେ ଡେରି ହେଉଥିଲା, ମୁଁ ଡେରିରେ ରେଡ଼ି ହେଉଥିଲି।
ଏଇ ଚୁଟି ପାଇଁ?
ହଁ।
ଆଚ୍ଛା, ଖାସ୍ କରିକି ଆମେ କହିପାରିବେ କି ଚୁଟିଟା ରଖିଲେ ବୋଲି ସବୁଆଡ଼େ ହେଇଗଲା, ମାନେ ଇଜି, ଯେମିତିକି ବସ୍ରେ ବି ଗୋଟେ ଦମଦାର ଲୁକ୍ରେ ବି ଗୋଟେ ନଜର ଆସିଲେ ଆଣ୍ଡ ସିରିଏଲରେ ତ ସେମିତିରେ ବି ଥିଲା, ଆପଣଙ୍କୁ ପସନ୍ଦ ଥିଲା, ଆଉ ଚୁଟିଟା ମୋତେ ଲାଗୁଛି ସେମିତି ରହିବ ବୋଧେ ଆମରି ଭଳିଆ ଲମ୍ବା।
ନାଇଁ, ଏତେ ଲମ୍ବା କରିପାରିବିନି, ଆକୁ ମେଣ୍ଟେନ୍ କରିବା ବହୁତ କଷ୍ଟ ହେଇଯାଉଛି। ଡେଫିନେଟଲି ମୁଁ ସବୁ ନାରୀମାନଙ୍କୁ କହିବି, ଯେଉଁମାନେ ମୁଁ ଛୋଟବେଳୁ ଦେଖି ଆସିଛି, ମୋ ମାମାଙ୍କଠୁ ନେଇକି ମୋ ଭାଉଜଙ୍କଠୁ ନେଇକି ମୋ ଭଉଣୀମାନଙ୍କଠୁ ନେଇକି, ନହେଲେ ବହୁତ ହି କଷ୍ଟ କରନ୍ତି, ସ୍ପେଶିଆଲି ଏ ଚୁଟି ରଖିବା ହିଁ ଇଟସେଲ୍ଫ ବହୁତ କଷ୍ଟ।
ଶେଷ।
ସାର୍, କ'ଣ କହିବେ, ବସ୍ କେତେ ଭଲ ପାଇବା ମିଳିବ ବୋଲି ଆପଣଙ୍କୁ ଲାଗୁଛି? ଆଣ୍ଡ ଯେମିତିକି ଆପଣଙ୍କ ଫ୍ୟାନ୍ ମାନେ ବି ଅଛନ୍ତି, ସିନେମା ହଲ୍ରେ ଧୁମଧଡ଼ାସ ଡ୍ୟାନ୍ସଟା ହେବ ନା ନାହିଁ?
ଫ୍ୟାନ୍ ନୁହେଁ, ମୁଁ ସବୁବେଳେ କହିଛି ସେମାନେ ମୋ ଜାନ୍, ମୋ ଭାଇମାନେ। ସେମାନେ ସେତେବେଳେ ସବୁବେଳେ ପାଇଁ ସେମାନେ ମୋ ଭାଇ ହେଇକି ରହିବେ। ଆଣ୍ଡ the point is କି ବସ୍ ଫିଲ୍ମରେ ଆମେ ମୁଁ ବହୁତ ସାରା, ଆମେ ସମସ୍ତେ ମିଶିକି ଟିମ୍ ବହୁତ ଏଫର୍ଟ ଦେଇଛୁ ଆଉ ବହୁତ ହି ଆଶା ରଖୁଛୁ ଯେ ଯେଉଁ ପରିଶ୍ରମଟି ଆମେ କରିଛୁ। ଆଣ୍ଡ ହଁ, ମୋ ନିଜ ଲୁକ୍ ଉପରେ ମୁଁ ବହୁତ ହି ଏକ୍ସପେରିମେଣ୍ଟ କରିଛି। ନିଜ କ୍ୟାରେକ୍ଟର ଯାହା ଲୋକମାନେ ମୋତେ ଯେମିତି ଦେଖି ଆସିଛନ୍ତି, ସେଥିରୁ କିଛି ଡିଫରେଣ୍ଟ ୱେରେ ଲୋକମାନେ ସ୍କ୍ରିନ୍ ଉପରେ ମୋତେ ଦେଖିବେ। ତ ଆଶା କରୁଛି ଭଲ ଲାଗୁ, ଖରାପ ଲାଗୁ, କିନ୍ତୁ ଦୟାକରିକି ଆସନ୍ତୁ ଆଉ ଓଡ଼ିଆ ଫିଲ୍ମ ଦେଖନ୍ତୁ।
ନିଶ୍ଚିନ୍ତ, ଆପଣମାନେ ନିଶ୍ଚିନ୍ତ ମୁଁ କହିବି ଓଡ଼ିଆ ସିନେମା ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ତାପରେ ଯାଇକି ରିଭ୍ୟୁ ଦେବେ କପି ସିନେମା କି କପି ସିନେମା ନୁହେଁ, କେଉଁଟା ଖରାପ ହେଇଛି, କେଉଁଟା ଭଲ ଅଛି। ଟ୍ୟାଗ୍ କଲେ ଆମର
ସୋସିଆଲ ମିଡ଼ିଆ ଅଛି, ଡାଇରେକ୍ଟ ଆକ୍ସେସ୍ ଆପଣମାନଙ୍କ ପାଖରେ ଅଛି। ଡାଇରେକ୍ଟ ଭଲ ଲାଗିଲେ ପ୍ରଶଂସା କରନ୍ତୁ, ଖରାପ ଲାଗିଲେ ଗାଳି ଦିଅନ୍ତୁ ଡାଇରେକ୍ଟଲି, କିନ୍ତୁ ଦେଖନ୍ତୁ।
ଆଗକୁ ଆମେ ଭିଲିଆନ ରୂପରେ ଦେଖିବୁ କି?
ବସ୍ରେ ସେମିତି କିଛି ଅଛି ଯେଉଁଟାକି ଲୋକମାନଙ୍କୁ ଭଲ ଲାଗିବ। ଭଲ ପିଲା ନୁହେଁ, ଯେଉଁ ବ୍ୟାଡ୍ ଗାଏର ଆଖ୍ୟାଟି ମିଳୁଛି ଟିକେ ଟିକେ। ତ ୟେସ୍, କିଛି ଗୋଟେ ତ ଅଲଗା ୱେରେ ଆସୁଛି।
ଆମେ ବେଶୀ କଥା ହେଲେ ମୋତେ ଲାଗୁଛି ଧୀରେ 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 ସବୁତକ ଷ୍ଟୋରି ରିଭିଲ୍ ହେଇଯିବ।
ଷ୍ଟୋରିଟା ବାହାରିଯିବ।
ତ ଦର୍ଶକ ବନ୍ଧୁ, ରହିଲି, ପୁଣି ଦେଖା ହେବ ଆମର ସେଇଠି ବସ୍ ବିଷୟରେ ଯେତେବେଳେ ଅଧିକ କଥା ହେବା, ସେଇ ସମୟରେ ଦେଖା ହେବା। ପ୍ରିମିୟର ଅଛି, ଟିଜର ରିଲିଜ୍ ହେଇନି, ଅଡ଼ିଓ ରିଲିଜ୍ ହେବ, ବହୁତ ଗୁଡ଼ିଏ ଅଛି। ରହିଲି, ନମସ୍କାର।